ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ଭାବରେ ବର୍ତ୍ତମାନ ସମୟରେ ବିଜେଡ଼ି ପ୍ରାର୍ଥୀ ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ତେବେ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଇବି। ଆପଣ ଆଜି ଆପଣଙ୍କ ନାମାଙ୍କନ ପତ୍ର ଦାଖଲ କଲେ ଏବଂ ନାମାଙ୍କନ ପତ୍ର ଦାଖଲ ପରର ଯେଉଁ ପ୍ରକ୍ରିୟା ତାହା ଜଟିଳ ରହିଥାଏ। ତେଣୁ ନାମାଙ୍କନ ଦାଖଲ ପରେ ବର୍ତ୍ତମାନ ଆପଣଙ୍କ ଷ୍ଟାଣ୍ଡ କ'ଣ ରହିବ ଏବଂ ଆପଣ କେମିତି ପ୍ରଚାରକୁ ଆଗକୁ ନେଇଯିବେ?
ଆମର ତ କାଲିଠୁ ଆପଣମାନେ ଦେଖିଥିବେ, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜୁ ବାବୁଙ୍କ ସମର୍ଥକ, ନବୀନ ପଟ୍ଟନାୟକଙ୍କ ସମର୍ଥକ ଏବଂ ସାଧାରଣ ଜନତା, ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ମଧ୍ୟ ଆମର ର୍ୟାଲିରେ, ପଦଯାତ୍ରାରେ ଯୋଗ ଦେଇଥିଲେ ଏବଂ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଯେ ମୋତେ ଯେଉଁ ଅଭୂତପୂର୍ବ ସମର୍ଥନ ଦେଲେ, ବିଜୁ ଜନତା ଦଳକୁ ଅଭୂତପୂର୍ବ ସମର୍ଥନ ଦେଲେ, ତାଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ତାଙ୍କର ସହଯୋଗରେ, ତାଙ୍କର ଆଶୀର୍ବାଦରେ ଏବଂ ନବୀନ ପଟ୍ଟନାୟକ ମହୋଦୟଙ୍କ ମୋତେ ଯେଉଁ ପ୍ରାର୍ଥିତ୍ୱ କରିଛନ୍ତି, ତାଙ୍କ ଆଶୀର୍ବାଦରେ ଆଜି ମୁଁ ମନୋନୟନ ପତ୍ର ଦାଖଲ କରିଛି। ଆଗାମୀ ଦିନରେ এই ବିଜୟ ଯାତ୍ରା ଆମେ ଆରମ୍ଭ କରିଛୁ, ନିଶ୍ଚିତ ଭାବରେ ସଫଳତାର ସହିତ ସମସ୍ତଙ୍କର ଆଶୀର୍ବାଦରେ ସମ୍ପନ୍ନ ହେବ।
ମ୍ୟାଡ଼ାମ୍, ପ୍ରଚାର ଆଗକୁ ମଧ୍ୟ ରହିଛି, ଜୋରଦାର ପ୍ରଚାର ହେବ। କେଉଁ ଫ୍ୟାକ୍ଟର ଆପଣ ଯେହେତୁ ଆପଣ ଯଦି ଦେଖିବା ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମ ମହିଳା ପ୍ରାର୍ଥୀ ଆପଣ ହେଉଛନ୍ତି, ମହିଳା ଫ୍ୟାକ୍ଟର ଆପଣଙ୍କୁ କେତେ ସହାୟକ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ସରକାରରେ ମହିଳାମାନେ ସବୁଠୁ ବେଶୀ ଅସୁରକ୍ଷିତ, ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ହତ୍ୟାର ଶିକାର ହେଉଛନ୍ତି, ନାବାଳିକାମାନେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଏବଂ ଯେଉଁ ନବୀନ ପଟ୍ଟନାୟକ ମହୋଦୟ ମହିଳାମାନଙ୍କୁ ସର୍ବାଗ୍ରେ ରଖିଥିଲେ, ତାଙ୍କର ପ୍ରାଥମିକତା, କେତେ ଉପନିର୍ବାଚନ ହେଲା ସବୁଠି ମହିଳା ପ୍ରାର୍ଥୀ, ଯେଉଁଠି ରାଜ୍ୟସଭାରେ ମଧ୍ୟ ମହିଳାମାନଙ୍କୁ ସେ ପଠାଇଛନ୍ତି, ଲୋକସଭାରେ ମଧ୍ୟ ମହିଳାମାନଙ୍କୁ ପଠାଇଛନ୍ତି ଏବଂ ଏଇଠି 70 ଲକ୍ଷ ମହିଳା ମିଶନ ଶକ୍ତି ମାଧ୍ୟମରେ ନବୀନ ପଟ୍ଟନାୟକ ସହିତ ଜଡ଼ିତ ଥିଲେ, ସରକାର ସହିତ ଜଡ଼ିତ ଥିଲେ। ତେଣୁ ମହିଳାମାନେ ମୋ ସହିତ ଅଛନ୍ତି, କାରଣ ସେମାନେ ଜାଣିସାରିଛନ୍ତି ଯେଉଁ ସରକାର ବର୍ତ୍ତମାନ ଅଛି ମହିଳାମାନଙ୍କୁ ପ୍ରଥମେ ନିର୍ଯାତନା ଦେଉଛି, ତାଙ୍କୁ ପ୍ରଥମେ ଠକିଛି। 50,000 ଟଙ୍କା ସୁଭଦ୍ରାରେ ପ୍ରତ୍ୟେକ ମହିଳାଙ୍କୁ ଦେବା କଥା କହିଲା, କିନ୍ତୁ 5,000 ଦେଇ ଅଧା ମହିଳାଙ୍କୁ ଛାଡ଼ିଦେଲେ। ଆଜି ମହିଳାମାନେ ସେଇ କଥା ମନେ ରଖିଛନ୍ତି। ଆଜି ମହିଳାମାନେ ନିର୍ଯାତନାର ଶିକାର ହେଉଛନ୍ତି, ଆତ୍ମଦାହ କରୁଛନ୍ତି, ପୋଡ଼ି ମରୁଛନ୍ତି, ତାଙ୍କୁ ରାସ୍ତାରୁ ଉଠେଇକି ନିଆହେଉଛି, ଦୁଷ୍କର୍ମ କରାହେଉଛି, ସେଇଟା ମହିଳାମାନେ ଜାଣୁଛନ୍ତି। ତେଣୁ ମହିଳାମାନଙ୍କର ମୁଦ୍ଦା ଏଇଠି ସବୁଠୁ ବେଶୀ ଅଛି। ଏବଂ ମୁଁ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ଏଇଠି ଭୋଟର ସଂଖ୍ୟା ମଧ୍ୟ ମହିଳାଙ୍କ ସର୍ବାଧିକ। ତେଣୁ ନିଶ୍ଚିତ ଭାବରେ ମହିଳା ପ୍ରାର୍ଥୀ ଭାବରେ ମୁଁ ତାଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ଯିବି ପ୍ରତ୍ୟେକ ଗାଁକୁ ଏବଂ ସେମାନେ ମଧ୍ୟ ମୁଁ ଦେଖୁଛି ମୋତେ ଯେଉଁ ଯାହା ସ୍ଥାନକୁ ଯାଉଛି ବିପୁଳ ସଂଖ୍ୟାରେ ସମର୍ଥନ ଦେଇକି ନେଉଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେହେତୁ ନୂଆପଡ଼ା ଆପଣଙ୍କ ମାମୁଁ ଘର ଗାଁ, ତେଣୁ ଏଠି ନୂଆପଡ଼ାରେ ବା ମାମୁଁ ଘରେ କ'ଣ ସ୍ମୃତି ରହିଛି, ସେ ସ୍ମୃତି ଟିକେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ସବୁବେଳେ ପୁଅ ଝିଅଙ୍କ ପାଇଁ ମାମୁଁ ଘର ହିଁ ସବୁଠୁ ଖୁସିର ସ୍ଥାନ, ଶ୍ରେଷ୍ଠ ସ୍ଥାନ। ତେଣୁ ଯେଉଁ ତାଙ୍କ ସହିତ କିଛି ଦିନ ଆସିକି ଆମେ ଯେତେବେଳେ ରହୁଥିଲୁ, ସେଇ ସମୟରେ ଗୋଟେ ବହୁତ ଖୁସି ଲାଗୁଥିଲା ଏବଂ ଏଠିକାର ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ବେଶୀ ଆମକୁ ସେଇଟା ଭଲ ଲାଗୁଥିଲା। ଯେଉଁ ଜିନିଷ ଅଁଳା କଥା କୁହାଯାଉ, ଆଉ କୁସୁମ ବୋଲି ଗୋଟେ ଫଳ ଅଛି ସେଇ କଥା କୁହାଯାଉ, ଚାର କଥା କୁହାଯାଉ, ସେଇଟା ଆମକୁ ବହୁତ ଭଲ ଲାଗୁଥିଲା। ତ ଏଇଭଳିଆ ମହୁଲ ଫୁଲ ଏଇସବୁ କଥାରେ ମହୁଲର ଫଳକୁ ଯେତେବେଳେ ରାନ୍ଧିକିରି ଦିଅନ୍ତି ସେଇଟା ବେଶୀ ଖୁସି ଲାଗୁଥିଲା ଖାଇବାକୁ। ତ ଏଇଭଳିଆ ଗୋଟେ ଦେଶୀ ପରିବେଶରେ, ଜଙ୍ଗଲୀ ପରିବେଶରେ, ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହିକି, ଦଳିତ ଅଧ୍ୟୁଷିତ ଅଞ୍ଚଳରେ ରହିକି ଆସିକି ବହୁତ ଖୁସି ଲାଗୁଥିଲା। ତେଣୁ ଏଇ ଅନୁଭୂତି ତ ନିଶ୍ଚିତ ଭାବରେ ନିଆରା। ତେଣୁ ଏଇ ଅନୁଭୂତି ଆଜି ମଧ୍ୟ ଏକଦମ ସୁନ୍ଦର ସ୍ମୃତି ଭାବରେ ମୋ ହୃଦୟ ଭିତରେ ଅଛି। ତେଣୁ ଏଇ ସ୍ଥାନର ସେବା କରିବା ପାଇଁ ମାମୁଁ ଘରର ମୁଁ ପୁଣି ଥରେ ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଛନ୍ତି। ମାମୁଁ ଘରକୁ ବୁଲି ଆସୁଥିଲି, ଏବେ ତାଙ୍କର ସେବା କରିବା ପାଇଁ ଆସିଛି। ତେଣୁ ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ ଦେବେ।
ମ୍ୟାଡ଼ାମ୍, କିନ୍ତୁ ଅଭିନନ୍ଦନ ପଣ୍ଡା ଏବେ ଗୋଟେ ଅଭିଯୋଗ ଆଣୁଛନ୍ତି କି ଆପଣ ପୂର୍ବରୁ କେବେ କହିନାହାନ୍ତି ନୂଆପଡ଼ା ଆପଣଙ୍କ ମାମୁଁ ଘର, ଏ କଥା ମିଛ, କେଉଁଠି ମାମୁଁ ଘର ଅଛନ୍ତି ତାର ପ୍ରମାଣ ଦିଅନ୍ତୁ ବୋଲି ଅଭିନନ୍ଦନ ପଣ୍ଡା ଗୋଟେ ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ।
ଦେଖନ୍ତୁ, ଆପଣମାନେ ସମସ୍ତଙ୍କର ମାମୁଁ ଘର ଅଛି, କେହି ପଦାରେ ଧରିକି ବୁଲେନି ଯେ ମୋ ମାମୁଁ ଘର ସମ୍ବଲପୁର, ମୋ ମାମୁଁ ଘର ବରଗଡ଼, ମୋ ମାମୁଁ ଘର ନୂଆପଡ଼ା। ଏଇଟା ହେଉଛି ହୃଦୟର କଥା। ମୁଁ ମୋ ମାମୁଁ ଘରକୁ ଆସି ମୋ ମାମୁଁ ଘର ବାଲା ମୋ ଘରକୁ ଯିବେ। ଏଇଟା ଜଣେ ଡାକରା ଡାକବାଜି ଯନ୍ତ୍ରରେ କୁହେ ନାହିଁ ମୋ ମାମୁଁ ଘର କେଉଁଠି। ତେଣୁ ସେ ଭିତ୍ତିହୀନ କଥା କହିଲେ ତାର କିଛି ମାନେ ନାହିଁ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଏ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ନିଶ୍ଚିତ ପକ୍ଷେ ଆଶା ବର୍ତ୍ତମାନ ସମୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ଆଗାମୀ ଦିନରେ ପ୍ରଚାରକୁ ମଧ୍ୟ ଜୋର କରିବେ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥାଟିଏ କହିଲେ, ତାଙ୍କ ମାମୁଁ ଘରେ ଥିବା ତାଙ୍କର ଯେଉଁ ସ୍ମୃତି ଏବଂ ଯେଉଁ ଗାଉଁଲି ପରିବେଶର କଥା କହିଲେ, ମହୁଲ ଫୁଲ କଥା କହିଲେ, ନିଶ୍ଚିତ ପକ୍ଷେ ବର୍ତ୍ତମାନ ସମୟରେ ଆଗାମୀ ସମୟରେ ମଧ୍ୟ ଏଠି ରାଜନୀତି ସରଗରମ ଧରିବ। ବିଶେଷ ଭାବରେ ଏଠି ଆଗାମୀ ଦିନରେ ମଧ୍ୟ ଯେଉଁ ରାଜନୀତି ହେବ।
ଏ ରାଜନୀତିରେ ମାମୁଁ ଘର ରାଜନୀତି ନିଶ୍ଚିତ ପକ୍ଷେ ଏଠି ଜୋରଦାର ହେବ, ବର୍ତ୍ତମାନ ସମୟରୁ ଏହା ସ୍ପଷ୍ଟ ହୋଇସାରିଲାଣି। ଏସବୁ ଭିତରେ ଆଜି ତିନି ଦଳର ପ୍ରାର୍ଥୀ, ଅର୍ଥାତ୍ ପୂର୍ବରୁ ଆପଣ ଦେଖିଥିବେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଥିଲେ ଏବଂ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ନିଜ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି।